ଟ୍ରେନ ଦୁର୍ଘଟଣା ଘଟାଇବା ପାଇଁ ଆଉ ଏକ ଷଡ଼ଯନ୍ତ୍ର। କାନପୁର ପରେ ଆଜମେରରେ ବଡ଼ ଷଡ଼ଯନ୍ତ୍ର ପଣ୍ଡ। କାନପୁରରେ କାଲିନ୍ଦୀ ଏକ୍ସପ୍ରେସକୁ ଲାଇନଚ୍ୟୁତ କରିବା ପାଇଁ ରେଳଧାରଣା ଉପରେ ଗ୍ୟାସ୍ ସିଲିଣ୍ଡର ରଖାଯାଇଥିବା ବେଳେ ରବିବାର ରାତିରେ ରାଜସ୍ଥାନ ଆଜମେରରେ ଟ୍ରାକ୍ରେ ସିମେଣ୍ଟ ସ୍ଲାବ ରଖି ଟ୍ରେନ ଦୁର୍ଘଟଣା ଘଟାଇବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର କରି ଗୁଡ୍ସ ଟ୍ରେନ୍କୁ ଓଲଟାଇବାକୁ ଉଦ୍ୟମ କରାଯାଇଥିବା କୁହାଯାଉଛି, କିନ୍ତୁ ଅଳ୍ପକେ ବର୍ତ୍ତିଯାଇଛି ମାଲବାହୀ ଟ୍ରେନ୍। ଟ୍ରାକ୍ରେ ରଖାଯାଇଥିଲା ଦୁଇଟି ସିମେଣ୍ଟ ସ୍ଲାବ। ପ୍ରତି ଖଣ୍ଡର ଓଜନ 70 କେଜିରୁ ଅଧିକ ହେବ। ମାଲବାହୀ ଟ୍ରେନ୍ଟି ସିମେଣ୍ଟ ସ୍ଲାବକୁ ଧକ୍କା ଦେବା ପରେ ବି ଆଗକୁ ଚାଲିଯାଇଥିଲା। ଫଳରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା ମାଲବାହୀ ଟ୍ରେନ୍। ସରାଧନା ଏବଂ ବଙ୍ଗଡ଼ ଗ୍ରାମ ଷ୍ଟେସନ ମଧ୍ୟରେ ଦୁଇଟି ସ୍ଥାନରେ ରଖାଯାଇଥିଲା ସିମେଣ୍ଟ ସ୍ଲାବ। ରବିବାର ରାତି 10:30 ବେଳେ ଏହି ଘଟଣା ଘଟିଥିଲା। ରେଲୱେ କର୍ମଚାରୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଛି। ସେପଟେ କାନପୁରର ରେଳ ଟ୍ରାକ୍ରେ ଏଲ୍ପିଜି ସିଲିଣ୍ଡର ରଖି ଷଡ଼ଯନ୍ତ୍ର କରିବା ଘଟଣାରେ କିଛି ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ପୋଲିସ। ଏ ଘଟଣା ପଛରେ ଆତଙ୍କୀ ଲିଙ୍କ ଥିବା ସନ୍ଦେହ କରାଯାଉଛି। ଟ୍ରେନ ଦୁର୍ଘଟଣା ଘଟାଇବା ପାଇଁ ଆଉ ଏକ ବଡ଼ ଷଡ଼ଯନ୍ତ୍ର। କାନପୁର ପରେ ପୁଣି ଆଜମେରରେ ବଡ଼ ଷଡ଼ଯନ୍ତ୍ର ଉଦ୍ୟମ ପଣ୍ଡ ହୋଇଛି। କାନପୁରରେ କାଲିନ୍ଦୀ ଏକ୍ସପ୍ରେସକୁ ଲାଇନଚ୍ୟୁତ କରିବା ପାଇଁ ରେଳଧାରଣା ଉପରେ ଗ୍ୟାସ୍ ସିଲିଣ୍ଡର ରଖାଯାଇଥିବା ବେଳେ ରବିବାର ରାତିରେ ରାଜସ୍ଥାନ ଆଜମେରରେ ଟ୍ରାକ୍ ଉପରେ ସିମେଣ୍ଟ ସ୍ଲାବ ରଖି ଟ୍ରେନ୍ ଦୁର୍ଘଟଣା ଘଟାଇବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର କରି ଗୁଡ୍ସ ଟ୍ରେନ୍କୁ ଓଲଟାଇବାକୁ ଉଦ୍ୟମ କରାଯାଇଥିବା କୁହାଯାଉଛି, କିନ୍ତୁ ଅଳ୍ପକେ ବର୍ତ୍ତିଯାଇଛି ମାଲବାହୀ ଟ୍ରେନ୍। ଟ୍ରାକ୍ରେ ଏହି ଦୁଇଟି ସିମେଣ୍ଟ ସ୍ଲାବ ରଖାଯାଇଥିଲା, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପ୍ରତି ଖଣ୍ଡର ଓଜନ କୁହାଯାଉଛି 70 କେଜିରୁ ଅଧିକ ହେବ। ମାଲବାହୀ ଟ୍ରେନ୍ଟି ସିମେଣ୍ଟ ସ୍ଲାବକୁ ଧକ୍କା ଦେବା ପରେ ବି ଆଗକୁ ଚାଲିଥିଲା। ଫଳରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା ଟ୍ରେନ୍। ସରାଧନା ଏବଂ ବଙ୍ଗଡ଼ ଗ୍ରାମ ଷ୍ଟେସନ ମଧ୍ୟରେ ଦୁଇଟି ସ୍ଥାନରେ ରଖାଯାଇଥିଲା ଏହି ସିମେଣ୍ଟ ସ୍ଲାବ। ରବିବାର ରାତି 10:30 ବେଳେ ଏହି ଘଟଣା ଘଟିଥିଲା। ରେଲୱେ କର୍ମଚାରୀଙ୍କର ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଛି। ସେପଟେ କାନପୁର ରେଳ ଟ୍ରାକ୍ରେ ମଧ୍ୟ ଏଲ୍ପିଜି ସିଲିଣ୍ଡର ରଖି ଷଡ଼ଯନ୍ତ୍ର କରିବା ଘଟଣାରେ କିଛି ଅଭିଯୁକ୍ତଙ୍କୁ ଧରିଛି ପୋଲିସ ଏବଂ ସେମାନଙ୍କୁ ପଚରାଉଚରା ଜାରି ରଖିଛି। ତେବେ ଏହି ଘଟଣା ପଛରେ ଆତଙ୍କୀ ଲିଙ୍କ ଥିବା ସନ୍ଦେହ କରାଯାଉଛି। ଯେତେବେଳେ ବାରମ୍ବାର ଏହି ଘଟଣା ସାମ୍ନାକୁ ଆସୁଛି, ପ୍ରଥମେ କାନପୁର ପରେ ଆଜମେର, ଦୁଇ ଦୁଇଟି ସ୍ଥାନରେ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା ଟ୍ରେନ୍ ଦୁର୍ଘଟଣା ଘଟାଇବା ପାଇଁ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛି ଦୁଇଟି ସ୍ଥାନର ଟ୍ରେନ୍ ଦୁର୍ଘଟଣା। ଇଏ କାନପୁରରେ କାଲିନ୍ଦୀ ଏକ୍ସପ୍ରେସକୁ ଲାଇନଚ୍ୟୁତ କରିବା ପାଇଁ ରେଳଧାରଣା ଉପରେ ଗ୍ୟାସ୍ ସିଲିଣ୍ଡର ରଖାଯାଇଥିଲା, ଯେଉଁଥିରେ କିଛି ଅଭିଯୁକ୍ତଙ୍କୁ ପୋଲିସ ଧରିଛି, ସେମାନଙ୍କୁ ପଚରାଉଚରା କରୁଛି। ସେମାନଙ୍କର ଉଦ୍ଦେଶ୍ୟ କ'ଣ ରହିଥିଲା, ସେମାନଙ୍କର ଆଉ କାହା କାହା ସହିତ ଲିଙ୍କ ରହୁଛି ଏବଂ ଆତଙ୍କୀ ଲିଙ୍କ କଥା ଯାହା ସାମ୍ନାକୁ ଆସୁଛି, ଆତଙ୍କୀ ଲିଙ୍କ କଥା ଯାହା ସନ୍ଦେହ କରାଯାଉଛି, ତାର ସତ୍ୟତା କେତେ, ଇଏ ସବୁକୁ ନେଇ ପଚରାଉଚରା କରାଯାଉଛି କାନପୁର କେସ୍ରେ। କିନ୍ତୁ ଯାହା ସୂଚନା, ରବିବାରରେ ପୁଣି ସମାନ ଘଟଣା ଆଜମେରରେ ଘଟିଛି। ଆଜମେରରେ ଟ୍ରାକ୍ରେ ଦୁଇଟି ବଡ଼ ବଡ଼ ସିମେଣ୍ଟ ସ୍ଲାବ ରଖାଯାଇଥିଲା। ମାଲବାହୀ ଟ୍ରେନ୍ ସେଇ ଟ୍ରାକ୍ରେ ଆସୁଥିଲା, କିନ୍ତୁ ମାଲବାହୀ ଟ୍ରେନ୍ଟି ସେ ସ୍ଲାବକୁ ଧକ୍କା ଦେବା ପରେ ବି ଆଗକୁ ବଢ଼ିଯାଇଛି, ଓଲଟି ନାହିଁ ଟ୍ରେନ୍ ବା ଟ୍ରେନ୍ର କୌଣସି ବଗି କ୍ଷୟକ୍ଷତି ହୋଇନାହିଁ। ସୌଭାଗ୍ୟବଶତଃ ଟ୍ରେନ୍ ଠିକ୍ ରହିଛି। ତେବେ ଦୁଇ ଦୁଇଟି ଘଟଣା ଯେତେବେଳେ ପାଖାପାଖି ଘଟୁଛି, ଟ୍ରେନ୍ ଟ୍ରାକ୍ରେ ଏଭଳି କିଛି ଜିନିଷ ରଖାଯାଉଛି ଯାହାଦ୍ୱାରା ଟ୍ରେନ୍ରେ ବଡ଼ ଦୁର୍ଘଟଣା ହେବାର ସୂଚନା ରହୁଛି। ତେଣୁ ଏ ସବୁକୁ ନେଇ ଆତଙ୍କୀ ଲିଙ୍କ ଥିବା ଗୋଟେ ପ୍ରକାର ସନ୍ଦେହ କରାଯାଉଛି ଏବଂ ସେ ସନ୍ଦେହକୁ ଆଧାର କରି ବର୍ତ୍ତମାନ ତଦନ୍ତ ଜାରି ରହିଛି।
हम लोग अपना अपना काम कर रहे हैं, सबको अपना अपना टारगेट है, अपना सब हम लोग लगे हुए हैं और कोशिश कर रहे हैं कि जल्दी इसका हम लोग अनावरण करें। संदिग्ध लोगों को उठा करके पूछताछ भी करेंगे, सीसीटीवी कैमरा दिखवा दे रहे हैं, जहाँ जहाँ भी गैस एजेंसी है वहाँ से हम ले रहे हैं फुटेज वगैरह, ये सिलेंडर कहाँ से बिका, कहाँ से गया, मिठाई की दुकान का रैपर आया है वो कैसे आया, कहाँ से आया, माचिस कहाँ का है, ये सारी बातों पे करके ही फिर डिसीजन दिया जा सकता है। धन्यवाद। निश्चित तौर पे साजिश है, ये बड़ी साजिश है और इस तरह से सिलेंडर गैस पे रखना ये बहुत बड़ी शरारत की गई है और इसको हम लोग उसी रूप में ले रहे हैं और उसका हम लोग कोशिश कर रहे हैं शीघ्र ही अनावरण करें।